ନିରବଧି ସତକୁ ଯେ କରନ୍ତି ଭାଜନ, କଳିକି ପଛ କରି ଯେ ତାଙ୍କ ଲୀଳା ମାନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲେ କି ମୋର ମା ମାନେ, ବାପା ମାନେ, ଭଗବାନ ସ୍ୱୟଂ ପ୍ରକଟ ହୁଅନ୍ତି। କେତେବେଳେ କେଉଁ ରୂପରେ ଆସିବେ ସେ ସ୍ୱୟଂ ଜାଣନ୍ତି। କେତେବେଳେ ପୂର୍ଣ୍ଣ ଅବତାର ହେଇକିରି, କେତେବେଳେ ଅଂଶ ଅବତାର ହେଇକିରି, କେତେବେଳେ କଳା ଅବତାର ହେଇକିରି, କେତେବେଳେ ଆବେଶ ଅବତାର ହେଇକିରି, କେତେବେଳେ ସନ୍ଥ ମୁନି ସାଧୁ ଇତ୍ୟାଦିଙ୍କର ସୁନ୍ଦର ରୂପକୁ ଗ୍ରହଣ କରି ସେ ଆସନ୍ତି। ଆଉ ଏ ସମସ୍ତ ଅବତାର ମାନଙ୍କରେ ସେ ସତ୍ୟକୁ ହିଁ ପ୍ରତିଷ୍ଠା କରନ୍ତି। ନିରବଧି ସତକୁ ଯେ କରନ୍ତି ଭାଜନ। ଆଉ କ'ଣ କରିଥାନ୍ତି ପ୍ରଭୁ? ନା କଳିକି ପଛ କରି ତାହାଙ୍କ ଲୀଳାମାନ। ସତ୍ୟ ହେଉଛି ତାଙ୍କ ଲୀଳାର ଆଧାର, ତେଣୁ ସିଏ କଳିକି ପଛ କରିଦିଅନ୍ତି, କଳିକି ଜମା ସ୍ଥାନ ଦିଅନ୍ତି ନାହିଁ। ହଁ, କଳି ହେଉଛନ୍ତି କ'ଣ ନା ମିଥ୍ୟା। ମିଥ୍ୟା ଯୋଗୁଁ କଳି। ସତ୍ୟ ଥିଲେ କଳି କାହିଁକି ହେବ? ଆପଣ ସତ୍ୟରେ, ମୁଁ ସତ୍ୟରେ, ଆପଣଙ୍କ ପ୍ରାପ୍ୟ ଆପଣ ନେଲେ, ମୋ ପ୍ରାପ୍ୟ ମୁଁ ନେଲି। ଯେଉଁଠି ମିଥ୍ୟା ପଶିବ, ଗୋଟିଏ ଧନ ଦୁଇ ଜଣ ଦାବିଦାର, ସେଇଠି ଆସିଗଲା କଳି। କିନ୍ତୁ ଦୁଇ ଜଣ ତ କେବେ ଦାବିଦାର ହେଇପାରିବେ ନାହିଁ। ଗୋଟେ ବଢ଼ିଆ ଛୋଟିଆ କାହାଣୀ। ରଜାଙ୍କ ସଭାରେ ଦୁଇ ମା ଗୋଟିଏ ପୁଅକୁ ଧରି କଳି କରି ପହଞ୍ଚିଲେ। ପ୍ରଥମ ମା କହୁଛି ପୁଅଟା ଗୋଟା ପଣେ ମୋର, ଦ୍ୱିତୀୟ ମା କହୁଛି ପୁଅଟା ଗୋଟା ପଣେ ମୋର। ଦି ଜଣ ଯାକ ଗୋଟାଏ ପୁଅ ଉପରେ ଦାବି କରୁଛନ୍ତି। ସେତେବେଳେ ତ DNA test ନଥିଲା, କାହାର ପୁଅ କେମିତି ପ୍ରମାଣ କରିବେ? ରଜା ଦି ଜଣ ଯାଙ୍କର ହାବଭାବ ଠଉରିବାକୁ ଲାଗିଲେ, କିଛି ଓର ଉଣ୍ଡି ପାଇଲେ ନାହିଁ। ଏମିତି ଦି ଜଣ ଆକ୍ଟିଂ କରୁଥାନ୍ତି, କାନ୍ଦି କୁନ୍ଥେଇକିରି ଏକାକାର ଲାଗୁଛି ସତେ ଯେମିତି ଇଏ ସମସ୍ତେ ଦି ଜଣ ଯାକ ଏଇଠି ଅନ୍ତ ଫାଡ଼ି ଜନ୍ମ କରିଛନ୍ତି ଛୁଆକୁ। ରଜା କହିଲେ, ମନ୍ତ୍ରୀ। ଆଜ୍ଞା ମଣିମା। ଗୋଟେ କାମ କର, କରତିଆକୁ ଡାକ, କରତିଆକୁ ଡାକ, ଏ ଦି ମାଙ୍କର କଳି ଛିଣ୍ଡିବ ନାହିଁ। ଛୁଆଟାକୁ ଦି ଫାଳ କରି ଚିରିଦେବା, ଫାଳେ ଛୁଆ ଆକୁ ଫାଳେ ଛୁଆ ତାକୁ ଦେଇ ବିଦା କରିଦେବା। ଜଣେ ମା ବୋହି ବୋହି କାନ୍ଦିଲା, ଆଉ ଜଣେ ମା କହୁଛି ଠିକ କର, ଠିକ କର, ସେଇଆ କର, ଛୁଆଟାକୁ ଦି ଫାଳ କରି ଚିରିଦିଅ, ତାର ଫାଳକୁ ମୋର ଫାଳେ। ଆର ଜଣକ ବୋହୁ ବୋହି କାନ୍ଦୁଛି। ସିଆଡ଼ିକି ରଜା ଚାହିଁଲା ବେଳକୁ କହୁଛନ୍ତି, ନାଇଁ ନାଇଁ, ଛୁଆଟା ପଛେ ତାକୁ ଦେଇଦିଅ, କରତିଆ ଡକେଇ ମୋ ଛୁଆକୁ ଚିରିବା ଦରକାର ନାହିଁ, ମୋ ଛୁଆଟା ମରିଯିବ। ସତ କିଏ ମିଛ କିଏ ଧରା ପଡ଼ିଲା। ସତରେ ଭଗବାନ ପ୍ରତିଷ୍ଠା ଲାଭ କରନ୍ତି, ମିଥ୍ୟାରେ କଳି ପ୍ରତିଷ୍ଠା ଲାଭ କରେ। କଳି ଚିହ୍ନେଇ ଦେଲା, ଚେତେଇ ଦେଲା, ଏଇ ଖରାପ ମାଟା ଫୁଲାଟା ପଛେ ମରିଯାଉ, ଫାଳେ ଛୁଆ ନେଇକି ମୁଁ ଘରକୁ ଯିବି। ନାଇଁ, ଫାଳେ ଛୁଆ କ'ଣ ବଞ୍ଚିବ? ଫାଳେ ଛୁଆ ବଞ୍ଚିବନି। ଇଏ ଯୁଗର ଏଇ ହେଉଛି ଲକ୍ଷଣ। ମହାପୁରୁଷ କହୁଛନ୍ତି, କଳିକି ପଛ କରି ଭଗବାନ ସ୍ୱୟଂ ବିବିଧ ଲୀଳା ଅବତାରରେ ଲୀଳା ବିସ୍ତାର କରନ୍ତି। ଆଉ କ'ଣ କହିଲେ? ନା ରେ ବାବୁ, ତୁମେ ଯଦି ଏ କଳିକାଳରେ ବଞ୍ଚିବାକୁ ଚାହୁଁଛ, ସୂତ୍ରଟି କ'ଣ ନବ? କି ସୂତ୍ର ଗୁରୁଦେବ? ନା ତୁମେ ବି କଳିକି ପଛ କରି ଭାବକୁ ଦୃଢ଼ କର। କଳିକି ପଛ କରି କ'ଣ ଭାବକୁ ଦୃଢ଼ କରିବି? କହିଲା, କଳିକି ପଛ କରି ଯେ କରନ୍ତି ଟି ଭାବ, ପ୍ରସନ୍ନ ବଦନ ତାଙ୍କୁ ହୁଅନ୍ତି ପଦ୍ମନାଭ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଦିଟା କଥା ଏଠି ଫୁଟି ଉଠିଲା। ପ୍ରଥମ ହେଲା, କଳିକି ଯିଏ ପଛ କରିଦିଅନ୍ତି, ଅର୍ଥାତ ସତ୍ୟକୁ ଯିଏ ଅଗ୍ରଗାମୀ କରାନ୍ତି, କଳିର ଯିଏ ଧାର ଧାରନ୍ତି ନାହିଁ, କଳିକି ଯିଏ ପାସଙ୍ଗରେ ପକାନ୍ତି ନାହିଁ, ଅସତ୍ୟକୁ ଯିଏ ନିଜ ଜୀବନରେ ସ୍ଥାନ ଦିଅନ୍ତି ନାହିଁ, ତାଙ୍କଠାରେ ପଦ୍ମନାଭ ସନ୍ତୁଷ୍ଟ। ଆଉ ଯଦି କଳ୍କୀ ଅବତାର କଥା ଚିନ୍ତା କରାଯାଏ, ଯେଉଁମାନେ କଳ୍କୀ ଅବତାରଙ୍କର ପଶ୍ଚାତଗମନ କରନ୍ତି, ଅର୍ଥାତ ଭଗବାନଙ୍କର ଅବତାରମାନଙ୍କର ଗୁଣ, ତାଙ୍କର ଲୀଳା, ତାଙ୍କର ସ୍ୱରୂପ, ତାଙ୍କର କୀର୍ତ୍ତି, ତାଙ୍କର ଯଶ, ତାଙ୍କର ଆଶୀର୍ବାଦର ପଶ୍ଚାତଗମନ କରନ୍ତି, କଳଙ୍କି ଅବତାର ହେବେ ଭଗବାନ। ଏଇ କଥା ଗୁଡ଼ିକ ଚିତ୍ରିତ ହେଇଛି ବିବିଧ ଶାସ୍ତ୍ର ପୁରାଣ ଭବିଷ୍ୟ ମାଳିକା ମାନଙ୍କରେ। ୟାକୁ ପଢ଼ି ଜାଣି ଶୁଣି ଯିଏ ମହାପ୍ରଭୁଙ୍କର କଳକି ଅବତାରକୁ ଅପେକ୍ଷା କରି ତାଙ୍କରି ପଛରେ ଯିବା ପାଇଁ ନିଜକୁ ପ୍ରସ୍ତୁତ କରିବ। ଆରେ ମହାପ୍ରଭୁଙ୍କ ଲୋକ ହେଲେ ସିନା ତାଙ୍କ ଦଳରେ ଯିବ, ତାଙ୍କ ଦଳର ଚିହ୍ନ ବର୍ଣ୍ଣ ଗୁଣ ଗାରିମା ତମ ଠେଇ ଥିଲେ ସିନା ତାଙ୍କ ସାଙ୍ଗରେ ଯିବ। ତାଙ୍କର ହବା ପାଇଁ ନିଜକୁ ତିଆରି କରିବାକୁ ପଡ଼ିବ ନା। ଆଉ କ'ଣ କରିବ? ସତ୍ୟ, ଶାନ୍ତି, ଦୟା, କ୍ଷମା, ଚାରୋଟି କଥା ଜୀବନରେ ଆଚରଣ କର। ସତ୍ୟ, ଶାନ୍ତି, ଦୟା, କ୍ଷମା। ଯେତେ କଷ୍ଟ ପଡ଼ୁ, ବିପରୀତ ସମୟ, କଳି କାଳ, ଓହୋ ଅନେକ କଷ୍ଟ ହେବ, ଅନେକ ମାଡ଼ ପିଠିରେ ପଡ଼ିବ, ପଡ଼ୁ, ସତ୍ୟକୁ ଛାଡ଼ିବା ନାହିଁ, ଶାନ୍ତିରେ ରହିବା, ଦୟା କରିବା, ଦୟା ଗୁଣକୁ ଧରିଥିବା, କ୍ଷମା କରି ଶିଖିଥିବା, ତାହେଲେ ଜୀବନ ଆଗେଇ ଯିବ, କଳି ପଛରେ ରହିଯିବ, କଳଙ୍କିକୁ ଆମେ ପଛ କରି ଚାଲିପାରିବା। କେଡ଼େ ସୁନ୍ଦର ସମାଧାନ ମହାପୁରୁଷ ଆଉ କ'ଣ ବାଣୀରେ କହିଲେ? କହିଲେ ଏମନ୍ତେ ଜନ୍ମାଗତ ଯେ ହୋଇଲେ ବସୁନ୍ଧରୀ, ଦିବ୍ୟ ଚକ୍ଷୁ ଯେ ଦେଇଛନ୍ତି ଦେବ ଚକ୍ରଧାରୀ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ନିଜ ଜୀବନର ଉଦାହରଣ ନେଇ ମହାପୁରୁଷ କହିଲେ ମାନବ ଜନ୍ମ ଅତି ସାରରେ ବାଇଧର। ହଁ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ, ଦେଖି ସନ୍ତୋଷ ଭଗବାନ, ଦେଖି ଆନନ୍ଦ ଭଗବାନ। ଭଗବାନ ଆନନ୍ଦିତ ହେଉଛନ୍ତି ମନୁଷ୍ୟଠାରେ ଦିବ୍ୟ ଜ୍ଞାନ ଦେଖି। ତାକୁ ଦିଟା ଆଖି ଦେଇଛନ୍ତି, ତା ବାଦ ଗୋଟେ ଥାର୍ଡ I, ତୃତୀୟ ନେତ୍ର ଦେଇଛନ୍ତି ଦିବ୍ୟ ଜ୍ଞାନର। ଏ ତୃତୀୟ ନେତ୍ରରେ ସେ ନୀତି, ପ୍ରୀତି, ଶାନ୍ତି, ଶକ୍ତି, ମୈତ୍ରୀ ଏସବୁର ଦର୍ଶନ କରିବ, ଜୀବନକୁ ଦୃଢ଼ କରିବ ଭଗବାନଙ୍କର ପାଦ ତଳେ। ମଣିଷ, ତୁ ଯଦି ଏପରି ନ କରୁ ତାହେଲେ ତୁ ପଶୁ ତୁଲ୍ୟ। ତୋ ଜୀବନ ଆଉ ପଶୁର ଜୀବନ ଭିତରେ କିଛି ଫରକ ନାହିଁ। ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରୋଟି ଗୁଣ ପଶୁର ଅଛି। ପଶୁ କାମ ଆସକ୍ତ ହେଇ ଜୀବନ ବଞ୍ଚେ, ଖାଲି ଛୁଆ ପିଲା ଜନ୍ମ କରିବାରେ ଲାଗି ପଡ଼େ। ପଶୁ ଯାହା ଯେଉଁଠି ମିଳିଲା ଗିଳି ପକାଏ, ଖାଇ ପକାଏ, ଥକିଗଲା ଶୋଇପଡ଼େ, ପୁଣି ଖଟେ, ପୁଣି ଶୁଏ, ପୁଣି ଖଟେ, ପୁଣି ଶୁଏ। ତୁ ସେଇଥିପାଇଁ ଜନ୍ମ ନୁହଁ। ତୁ ଭଗବାନଙ୍କୁ ଜାଣିବୁ, କଳକିଙ୍କି ପଛ କରି ତୁ ଯିବୁ, ତାଙ୍କ ପଛେ ପଛେ ଯିବୁ। ଭଗବାନଙ୍କର ନୀତି, ଭଗବାନଙ୍କର ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ଶାସ୍ତ୍ରୀୟ ଜ୍ଞାନର ତୁ ପଶ୍ଚାତ ଗମନ କରିବୁ। ଆଉ ଯଦି ଭଗବାନଙ୍କର ଅବତାର ହେଇଗଲା କଳ୍କୀ ଅବତାର ପରି ଅବତାର, ତୋ ଜୀବଦଶା ଭିତରେ ତୁ ପାଇଗଲୁ, ତୁ ଆଉ ତାଙ୍କୁ ଛାଡ଼ିବୁ ନାହିଁ, ତାଙ୍କ ପଛେ ପଛେ ଯିବୁ। ନିଜକୁ ତିଆରି କର, ନିଜକୁ ଯୋଗ୍ୟ କର। ଭଗବାନ ତୋତେ ଦିବ୍ୟ ଜ୍ଞାନ ଦେଇଛନ୍ତି, ତୁ ଚିହ୍ନି ଚିହ୍ନି, ଦେଖ ଦେଖ, ଖୋଜ ଖୋଜ, କୋଉଠି ମହାପ୍ରଭୁ ଅବତାର ହେଇଛନ୍ତି, କୋଉଠି ସାଧୁ ସନ୍ଥ ମହାପୁରୁଷ ଅଛନ୍ତି। ମହାପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ ମାଳିକା ଗ୍ରନ୍ଥରେ ଆଉ କ'ଣ କଲମ କଲେ? ତହୁଁ ସେ ଦେଖିଲେ କାଳ ନିତ୍ୟ ନିତ୍ୟ ମାନ, ମୁଁ ତାହା ଲେଖିବାକୁ କାହିଁ ହୋଇଲି ଭାଜନ। ଅମିତ୍ରାକ୍ଷର ଛନ୍ଦରେ ମହାପୁରୁଷଙ୍କର ଏ ସୁନ୍ଦର ରଚନା କହୁଛନ୍ତି, ଯାହା ରହିଛି ସଂସାରରେ ନିତ୍ୟ ଅନିତ୍ୟ କଥାବସ୍ତୁମାନ, ତାକୁ ମୁଁ ଦେଖୁଛି। ସହଜ ନୁହେଁ ଏତେ ତାକୁ ଶବ୍ଦରେ ପରିପ୍ରକାଶ କରିବା। ଭଗବାନ ସ୍ୱୟଂ ଏ ସୃଷ୍ଟିକୁ ଗଢ଼ି ଏ ନୀତି ନିୟମ ଗୁଡ଼ିକ ପ୍ରଣିଧାନ କରିଛନ୍ତି। ଆମେ ତ ଅକ୍ଷମ ଲୋକ, କିନ୍ତୁ କଳିକାଳର ଯେଉଁ ଦୁର୍ଗୁଣ ଗୁଡ଼ିକ ପ୍ରକାଶିତ ହେବ ତାହା ମୁଁ ଅବଶ୍ୟ ତୁମକୁ ଚେତେଇ ଦେବି। ହୋ ମୋର ଭଗତେ, ଜୀବନକୁ ଜାଣିବ, ଜୀବନକୁ ସୁନ୍ଦର କରିବ କଳିଙ୍କର ପଶ୍ଚାତ ଗମନ କରି। କିଭଳି ସୁନ୍ଦର ସୂତ୍ର ଦେଲେ, କହିଲେ କାଳ ଉନ୍ମତେ ଯେ ହୋଇବ ଅନୀତି। କାଳ ଯେତେ ବଢ଼ି ବଢ଼ି ଯିବ, ସମୟ ଯେତେ ଗଡ଼ି ଗଡ଼ି ଯିବ, କଳି କାଳର ଅନ୍ତିମ ଚରଣ ଯେତେ ନିକଟ ହେଇ ହେଇ ଆସିବ, ଅନ୍ୟାୟ ଅନୀତି ଘୋର ହେଇଯିବ। ଏମିତି ସ୍ଥିତି ହେବ, ମାତା ପୁତ୍ରରେ ବି ପିରତି ହେଇଯିବ, ଭାଇ ବୋହୂ ଦେଢ଼ଶୁରଙ୍କର ବିନୋଦ ରଙ୍ଗ ଲାଗିବ, ଦୁହିତା ଜୁଆଇଁ କିଛି କାହାର ବାଛ ବିଚାର ଠାକି ଠିକଣା ରହିବ ନାହିଁ। ଏଗୁଡ଼ା ଆମେ ବରାବର ବାରମ୍ବାର ଶୁଣିଛେ, ଆଲୋଚନା କରୁଛେ, ଦେହ ଥରି ଉଠୁଛି କଥା ଚିନ୍ତା କଲା ବେଳକୁ। ଆଜ୍ଞା, ସବୁ ଭିତରେ ଭଦ୍ରାମୀ ଅଭଦ୍ରାମୀ, ସଣ୍ଠଣା ଅସଣ୍ଠଣା, ନୀତି ଅନୀତି, ସରୁ ପରଦାଟିଏ ଟଣା ହେଇଛି।
ପର୍ଦ୍ଦାଟା ଉଠିଗଲେ ଆଉ କିଏ କାହାର ନାହିଁ। ତେଣୁ ସାଧୁ ସାବଧାନ, ଗୋଟିଏ ମାନବୀୟ ବିଚାରର ମୂଲ୍ୟବୋଧ ତୁମ ଭିତରେ ବଳବତ୍ତର ହଉ। ବିଭିନ୍ନ ସମ୍ପ୍ରଦାୟ ମାନେ ଅଛନ୍ତି, ବିଭିନ୍ନ ଧର୍ମୀୟ ଚିନ୍ତାଧାରା ବୋଲି କହୁଛନ୍ତି, ଅଛନ୍ତି ବ୍ୟକ୍ତିତ୍ୱମାନେ, ସେମାନେ କ'ଣ କ'ଣ ଚିନ୍ତା କରନ୍ତି, କ'ଣ କ'ଣ ଚିନ୍ତା କରନ୍ତୁ। ଆମେ ସନାତନ ପରମ୍ପରାରେ ବିଶ୍ୱାସ ରଖିଥିବା ବ୍ୟକ୍ତିମାନେ ମହାପୁରୁଷଙ୍କ ବାଣୀକୁ ଦୃଢ଼ତାର ସହ ଧରି ଭଗବତ ଅନୁସରଣ କରି ଜୀବନ ବଞ୍ଚିବା। ଏଭଳି ଅନ୍ୟାୟ ଅନୀତି, ଏଭଳି ଅସଣ୍ଠଣ ଭାବ, ଏଭଳି ଅଶାସ୍ତ୍ରୀୟ ବିଚାରଧାରାକୁ ଜୀବନକୁ ଆଣିବା ନାହିଁ। ଆଉ କ'ଣ କହିଲେ ମହାପୁରୁଷ? ଏମିତି ଏକ ସମୟ ଆସିବ କଳି କାଳରେ ମର୍ଯ୍ୟାଦା ବୋଲି ଆଉ କିଛି ରହିବ ନାହିଁ। କେବଳ ଯୋଡ଼ିଏ ସମ୍ପର୍କରେ ନାରୀ ପୁରୁଷ ଦେଖାଦେଖି ହେବେ, ତାହା ହେଇଯିବ କାମ ଲାଳସା ଭୋଗର ବିଳାସ। ପୁରୁଷମାନେ ଛୋଟ ଛୋଟ କନ୍ୟା ଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ଭୋଗ ଦୃଷ୍ଟିରେ ଦେଖିବେ। ପାପ ପୁଣ୍ୟ କଥା କାହାର ବିଚାର ରହିବ ନାହିଁ, ସଣ୍ଠଣା ରହିବ ନାହିଁ, ଆଦର୍ଶ ରହିବ ନାହିଁ, ଜୀବନରେ ନୀତି ନିୟମ ରହିବ ନାହିଁ। ଆଉ କ'ଣ କହିଲେ? ଯଜ୍ଞ ଧର୍ମ ମାନ ଯେ ହୋଇବାକ ନିଷେଧ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ମହାପୁରୁଷ କହୁଛନ୍ତି ଯଜ୍ଞ ଧର୍ମ ଗୁଡ଼ିକ କଳି କାଳରେ ନିଷେଧ ହେଇଯିବ। ଆଜ୍ଞା, ଭଲ ଘୃତ ଟିକେ ମିଳିବ ନାହିଁ। ଉଚିତ ବେଦଜ୍ଞ ବ୍ରାହ୍ମଣମାନେ ନିଖୁଣ ଭାବରେ ସ୍ତବସ୍ତୁତି ମନ୍ତ୍ରପାଠ କରିବାର ଯୋଗ୍ୟତା ପ୍ରାୟତଃ ରଖିବେ ନାହିଁ। ତାମ୍ବୁଳ ଚର୍ବଣ ସହିତ ମନ୍ତ୍ରପାଠ ଚାଲିବ। ଏ ପ୍ରକାରର ଚିତ୍ରଣ ସହ ସଞ୍ଜ ବୁଡ଼ିଗଲା ପରେ ଆହୁତି ପ୍ରଦାନ କରାଯିବ। ଯଜ୍ଞରେ ବଳି ପ୍ରଥା ପ୍ରବଳରୁ ପ୍ରବଳ ମଧ୍ୟ ହେବ। ଏସବୁ କଥାକୁ ମହାପୁରୁଷ ଦେଖି ଦେଖି କହୁଛନ୍ତି, ଏ ବାବୁ, କଳି କାଳରେ ଯଜ୍ଞ ପ୍ରବଳ ହେବ, ବହୁତ ସ୍ଥାନରେ ଯାଗଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ, ଫଳ କିଛି ହେବ ନାହିଁ। ତୁ କେବଳ ଅପେକ୍ଷା କର କଳକୀଙ୍କର ପଶ୍ଚାତ ଗମନ କରିବା ପାଇଁ। ମା ମାନେ, ବାପା ମାନେ, ମହାପୁରୁଷ ଶ୍ରୀ ଶ୍ରୀ ହରିଦାସ ବଡ଼ ସୁନ୍ଦର ଶବ୍ଦରେ କଲମ କରି କହିଲେ, ରେ ପ୍ରାଣୀମାନେ, କଳିଯୁଗରେ ଯଜ୍ଞର ଧର୍ମ ଗୁଡ଼ିକ ନିଷେଧ ହେଇଯିବ, ତେଣୁ ଯଜ୍ଞର ଫଳ ଆଉ ଫଳିବ ନାହିଁ। ଯେମିତି ପୁତ୍ରେଷ୍ଟି ଯଜ୍ଞ କରି ଦଶରଥଜୀ ପୁତ୍ର ପ୍ରାପ୍ତି ହେଇଥିଲେ, କେଉଁଠି ବୃଷ୍ଟି ପାଇଁ ଯଜ୍ଞ କରି ରାଜ୍ୟରେ ଅନାବୃଷ୍ଟି ଭାବକୁ ରଜା ଦୂର କରିଦେଇ ପାରିଥିଲେ, ଶସ୍ୟ ଶ୍ୟାମଳା ହେଇଯାଇଥିଲା ଧରିତ୍ରୀ ରାଣୀ। ଯଜ୍ଞ ଫଳ ଦଉଥିଲା, କଳିକାଳରେ ଦବ ନାହିଁ। ତାର ଅନେକ କାରଣ ଅଛି। ବିରତି ପୂର୍ବରୁ ଆମେ ଟିକେ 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 ଚର୍ଚ୍ଚା କରିଥିଲେ। ମହାପୁରୁଷ କହୁଛନ୍ତି ଯଜ୍ଞ ଯେତେବେଳେ ବିଫଳ ହେବ, ଦେବତାମାନେ ବ୍ୟାକୁଳ ହେବେ। ଆପଣ ପଚାରିବେ, ଦେବତାମାନେ କାହିଁ ବ୍ୟାକୁଳ ହେବେ? ଆଜ୍ଞା, ଯଜ୍ଞଙ୍କର ଏଇ ଯେଉଁ ଜିହ୍ୱା, ଯଜ୍ଞଙ୍କର ଏଇ ଯେଉଁ ମୁଖ, ଇଏ ହେଉଛି ଦେବତାମାନଙ୍କର ମାଧ୍ୟମ। ଯେଉଁ ସୁନ୍ଦର ହବିର୍ଭାଗ ଘୃତ ଆହୁତି ଦ୍ୱାରା ଦେବତାମାନଙ୍କର ସ୍ତବ ସ୍ତୁତି ନାମ ଉଚ୍ଚାରଣ କରି ପ୍ରଦାନ କରାଯାଏ, ତାହା ସେଇ ଦେବତାଙ୍କୁ ପ୍ରାପ୍ତ ହୁଏ। ତେଣୁ ଦେବତାମାନେ ଅଭୁକ୍ତ ରହିଯିବେ। ଆଜ୍ଞା, ଭୋକିଲା ଲୋକ ଗୁଡ଼ା ବ୍ୟାକୁଳ ହେବେ ନାହିଁ ତ ଆଉ କ'ଣ ହେବେ? ଦେବତାମାନେ କେହି ନିଜର କୌଣସି ଭୋଜନର ଦ୍ରବ୍ୟ ଆଉ ପାଇବେ ନାହିଁ। ଲାଗିବ ସିନା ଦେବତାଙ୍କ ପୂଜା ପ୍ରବଳ ହେଉଛି, କିନ୍ତୁ ଯଜ୍ଞ ଦୁର୍ବଳ ହେବାରୁ ଦେବତାମାନଙ୍କର ଉପାସନା ମଧ୍ୟ ଦୁର୍ବଳ ହେଇଯିବ। ତେଣୁ ଲେଖିଲେ, ତେଣୁ ବ୍ୟାକୁଳରେ ଛନ୍ତି ସକଳ ବିବୁଧ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆବର ଗାବ ବୃଷଭ କରନ୍ତି ଅନୀତି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବିଷ୍ଠା ଭକ୍ଷଣେ ପୁଣ ସେ ହୁଅନ୍ତି ତୃପତି।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର କଳି କାଳର ସୁନ୍ଦର ଚିତ୍ର ଚିତ୍ରିତ କରିଦେଲେ ମହାପୁରୁଷ।
ଜୟ।
କହିଲେ ଗାଈ ଏବଂ ବୃଷଭ ଏମାନେ ମଧ୍ୟ ଅନ୍ୟାୟ ନୀତିରେ ନିଜକୁ ନିୟୋଜିତ କରିଦେବେ। ଗୋମାତା ସିଏ ଦେବ ଅଂଶ, 33 କୋଟି ଦେବତା ତାଙ୍କ ଶରୀରରେ ବାସ କରନ୍ତି। ତେଣୁ ସେମାନେ ଯେତେବେଳେ ନିଜସ୍ୱ ଧର୍ମଧାରାରୁ ବିଚ୍ୟୁତ ହେଲେ, ନିଶ୍ଚିତ ରୂପରେ ଘୋର କଳି ପ୍ରବେଶ କରିଗଲା ବୋଲି ବୁଝିବାକୁ ହେବ। ଜଣେ ଶିଷ୍ୟ ଭକ୍ତ ପଚାରିଲା, କହିଲା କ'ଣ ଏମିତି ଗୋଟେ ଅନ୍ୟାୟ ଅନୀତି ଆମେ ତାଙ୍କ ପାଖରେ ଦେଖିବା? ନା ଆରେ ତୁମେ ଦେଖିବ ଗାଭୀମାନେ ସେମାନେ ତୃଣଭୋଜି, ଏ ତୃଣ ଛାଡ଼ିକିରି ବିଷ୍ଠା ଖାଇବେ, ପଲିଥିନ ଖାଉନାହାନ୍ତି, ଝାଡ଼ୁ ଖାଉନାହାନ୍ତି, ଯାହା ପାଇଲେ ତାହା ଏବେ ଖାଇଦେଉଛନ୍ତି। କାହିଁକି? ଭୋଜନ ଯଥେଷ୍ଟ ମିଳୁନାହିଁ। ଆମେ ତ ତୃଣଭୂମି ଉପରେ କୋଠା ଠିଆ କରିଦେଲେ, ଗାଈମାନଙ୍କୁ ଘରେ ରଖିବା କଥା ତାଙ୍କୁ ରାସ୍ତାକୁ ଛାଡ଼ିଦେଲେ, କାହା ଉପରେ ଟ୍ରକ୍ ମାଡ଼ିଗଲାଣି, କାହା ଦେହରେ କାର ବାଡ଼େଇ ହେଇଗଲାଣି। ଏଭଳି ସ୍ଥିତି ଉପୁଜିଛି ଯେ ସେମାନେ ନୀତି ନିୟମରେ ରହିବେ କି ନ ରହିବେ, ଆମେ ତାଙ୍କୁ ନୀତି ନିୟମରେ ରଖେଇ ବି ଦେଉନାହିଁ। ମଣିଷ ସମୁଦାୟ ବିଶ୍ୱକୁ ନିଜସ୍ୱ କଳକବଜାରେ ଆୟତ୍ତରେ ରଖି ନିଜେ ହନ୍ତସନ୍ତ, ସମସ୍ତଙ୍କୁ ତଳିତଳାନ୍ତ କରୁଛି। ଆଉ କ'ଣ ମହାପୁରୁଷ ମାଳିକା ଗ୍ରନ୍ଥରେ ଲେଖିଲେ? ନିରବଧି ବିଷୟା ବିଷରେ କଥା ମାନ, ଶ୍ରୀକୃଷ୍ଣ କଥାକୁ ଆଉ ନିଶ୍ଚଳ ନ ମନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର।
ଜୟ।
କହିଲେ କଳିକାଳରେ ବିଷୟାସକ୍ତ ମଣିଷ ଏଇ ସଂସାରର ବିଷୟା ବିଷରେ ଏମିତି ବୋଳି ଗୋଳି ହେଇଯିବ, ତାକୁ ଏଇଗୁଡ଼ାକ ଭାରି ମଧୁର ଲାଗିବ। ଭଗବାନ ଦେଇଥିବା ଅମୃତକୁ ଫୋପାଡ଼ି ଦେଇ, ନାମାମୃତକୁ ଫିଙ୍ଗି ଦେଇ, ଶାସ୍ତ୍ରୀୟ ଅମୃତକୁ ଫିଙ୍ଗି ଦେଇ ବୁଲି ବୁଲିକିରି ବିଷ ସାଉଁଟି, ବିଷ ଗୋଟେଇ ବିଷ ଖାଇବ। ଯେଉଁ ଶ୍ରୀକୃଷ୍ଣଙ୍କର ପଦବନ୍ଦନା କଲେ, ଯେଉଁ ଶ୍ରୀକୃଷ୍ଣଙ୍କର ନାମାବଳୀ ପଦାବଳୀକୁ ଉଚ୍ଚାରଣ କଲେ ଆନନ୍ଦ ମିଳନ୍ତା, ମନ ନିଶ୍ଚଳ ହେଇ ରହନ୍ତା, ସେଥିରେ କଳିକାଳର ମଣିଷର ମନ ବଳିବ ନାହିଁ। ମହାପୁରୁଷ ହାଡ଼ିଦାସ କହୁଛନ୍ତି, ରେ ମୋର ଶିଷ୍ୟଗଣ, ତୁମେମାନେ ଏଇ ବାଟରେ ଯାଅ ନା, ତୁମେ କଳ୍କୀଙ୍କର ପଶ୍ଚାତ ଧାବନ କରିବା ପାଇଁ ପ୍ରସ୍ତୁତ ହେଇକିରି ରୁହ। କଳିକି ପଛ କରି ହୋଇବାକ ସଜ, ସେଇ ବାଟ ଦେଇ ଯିବା ଯେଉଁ ବାଟରେ ମହତ ଜନ ଯାଆନ୍ତି। ମହାଜନ ଜେନ ଗତସ୍ୟ ପନ୍ଥା, ମହତ ଜନ ଅବତରିତ ହେବେ ସଂସାରରୁ ଦୁଷ୍ଟଜନ ବିନାଶ କରିବା ପାଇଁ। ଆମେ ଶିଷ୍ଟଜନ ହେଇ ତାଙ୍କର କୃପା ପ୍ରାର୍ଥୀ ହେବା। ଜାଣିଛ କେଉଟ ଜାଲ ପକାଏ? ଜାଲ ପକେଇଲେ କୋଉ ମାଛ ଗୁଡ଼ା ଜାଲରେ ପଡ଼ନ୍ତି ନାହିଁ, ଯିଏ କେଉଟର ପାଦ ପାଖରେ ଥାଆନ୍ତି। ଭଗବାନଙ୍କର ପାଦ ଧରି ଶିଖ, ତାହେଲେ ତାଙ୍କ ଖଣ୍ଡା ଖର୍ପରର ଦାଢ଼ରେ ତମେ ଆଉ ପଡ଼ିବ ନାହିଁ। ତେଣୁ ମହାପ୍ରଭୁଙ୍କର କରୁଣା ପାଇବା ପାଇଁ, ଶ୍ରୀକୃଷ୍ଣ ଚରଣାରବିନ୍ଦରେ ନିଶ୍ଚଳ ମନ ରଖିବା ପାଇଁ ଗୁରୁ ଗୋସାଇଁ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ ନିର୍ଦ୍ଦେଶ ଦେଲେ। ଛତିଆ ବଟରୁ ନିର୍ଦ୍ଦେଶ ଆସୁଛି, ଗୁରୁ ନାମ ଘୋଷୁଥାଅ, କୃଷ୍ଣ ନାମ ଗାଉଥାଅ, ଜୀବନକୁ ବିଷୟା ରୂପକ ବିଷରୁ ହଟେଇ ଆଣି ନିଶ୍ଚଳ ରୂପରେ ଭଗବାନଙ୍କ ପାଦ ତଳେ କଳ୍କୀଙ୍କ ପଶ୍ଚାତ ଧାବନରେ ଲଗେଇ ଦେଇଥାଅ। ମା ମାନେ, ବାପା ମାନେ, ମହାପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ ଛତିଆ ବଟ ତଳେ ବଡ଼ ସୁନ୍ଦର ଶବ୍ଦଟି ଆମମାନଙ୍କୁ ପ୍ରଦାନ କଲେ। ଶ୍ରୀକୃଷ୍ଣ ଚରଣରେ ରତି ରଖ, ବିଷୟା ବିଷକୁ ଛାଡ଼। କଳିକାଳର ମଣିଷର ଏଇ ହବ ଚରିତ୍ର, ସେ ବିଷୟା ବିଷରେ ଲଟପଟ ହବ। ତମେ ସେପରି କର ନାହିଁ, ତୁମେ ଭଗବାନଙ୍କର ପଶ୍ଚାତ ଗମନ କର, କଳିକୁ ପଛରେ ପକାଇ ଦିଅ, ସତ୍ୟକୁ ଆଗୁସାର କର। ତୁମେ ସତ୍ୟବ୍ରତ, ନିଜକୁ ସତ୍ୟ ପଥରେ ବ୍ରତି କରେଇ ଅଗ୍ରଗାମୀ କରାଅ। ତାହେଲେ କ'ଣ ହେବ ନା ଜୀବନ ସୁନ୍ଦର ହେବ। ମାନବ ଜନ୍ମର ପ୍ରକୃତ ରହସ୍ୟ ତୁମେ ଉନ୍ମୋଚନ କରିପାରିବ, ଜୀବ ପରମର ସମ୍ପର୍କକୁ ସ୍ଥାପନ କରିପାରିବ, ଏ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ହେଇଯାଇପାରିବ। ମହାପୁରୁଷ ଆଉ କ'ଣ ଲେଖିଲେ, ଆସନ୍ତୁ ଚର୍ଚ୍ଚା କରିବା। ରାଜାମାନଙ୍କର ଯେ ନଥିବ ବିଚାର, ପରଜା ନ ପାଳନ୍ତି ସୁଧର୍ମ ବିଚାର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର।
ଜୟ।
କହିଲେ ଦେଖ, ଶୁଣ, ବିଚାର କର, ରାଜା ଗୋଟେ କଳିକାଳରେ କୋଉଠୁ ଆସିଲେ? ଭାରତରେ ତ ଗଣତନ୍ତ୍ର।
ଯେଉଁ ଦେଶରେ ରାଜାମାନେ ଅଛନ୍ତି ତାଙ୍କୁ ତ ରାଜା ବୋଲି ଗଣାଯାଉନି, ଖାଲି ପଦବୀ ଦେଇ ରଖାହେଇଛି। ତାହେଲେ କ'ଣ କଥାଟା ଭୁଲ ହେଇଗଲା କି? ନାଇଁ ନାଇଁ ନାଇଁ, ଯିଏ ପରଜା ପାଳୁଛନ୍ତି ସେଇ ରଜା। ଗାଁରେ ସରପଞ୍ଚଟିଏ ହଉ, ୱାର୍ଡ଼ ମେମ୍ବରଟିଏ ହଉ, ଦେଶରେ ପ୍ରଧାନମନ୍ତ୍ରୀ ହଉ, ହଁ, ସେଇମାନେ ବିବିଧ ନିୟମ, ସେଇ ନିୟମର ଆଧାର, ସେଇ ଆଧାରରେ ପ୍ରଜା ପାଳନ। କିନ୍ତୁ କଥାଟି ହେଲା ତାଙ୍କ ମନଟା ପ୍ରକୃତରେ ପ୍ରଜାଙ୍କ ଠେଇଁ କେତେ ଅଛି, ପ୍ରଜାଙ୍କ ହିତ ପାଇଁ, ପ୍ରଜାଙ୍କ କଲ୍ୟାଣ ପାଇଁ ସେ କେତେ ଭାବୁଛନ୍ତି, ଯେତେ ନୀତି ନିୟମ କରୁଛନ୍ତି ଖାଲି ଲୋକ ଦେଖାଣିଆ ନା ନାଇଁ ସତ ସତିକା ସେଥିରେ ପ୍ରକୃତରେ କିଛି କଲ୍ୟାଣ ମିଳୁଛି ନା ନାଇଁ ଖାଲି କିଛି ଅର୍ଥ ରୋଜଗାର ପାଇଁ ଲାଞ୍ଚ ଗୁଞ୍ଜା ନେଇ ନିଜ ଅଣ୍ଟି ପୂରେଇବା ପାଇଁ। ସତଟା କ'ଣ ମହାପୁରୁଷ ଏଠି ଲେଖିଦେଲେ, କହିଲେ ରାଜାମାନଙ୍କର ଯେ ନଥିବ ବିଚାର, କଳିକାଳର ରଜାମାନେ ଯେଉଁମାନେ ପଦବୀ ମଣ୍ଡନ କରିବେ, ପ୍ରଜାମାନଙ୍କର ଦାୟିତ୍ୱକୁ ମୁଣ୍ଡେଇବେ, ସେମାନେ ପ୍ରଜାମାନଙ୍କ ପାଇଁ ଚିନ୍ତା କରିବେ ନାହିଁ। କାହିଁକି ନା ପରଜା ନ ପାଳିବେ ସୁଧର୍ମ ବିଚାର, ତାଙ୍କ ପାଖରେ ଧର୍ମର ବିଚାର ନଥିବ। ଧର୍ମର ବିଚାର ଯଦି ଥାନ୍ତା ତାହେଲେ ପ୍ରଜା ପାଳନରେ ସେମାନେ ନିଜକୁ ନିଜେ ପଛେ କଷ୍ଟ ପାଆନ୍ତୁ, ନିଜର ପରିବାରକୁ ପଛେ କଷ୍ଟ ହଉ, ନିଜର ପଛେ ଧନ ରୋଜଗାର ନ ହଉ, ନିଜର ଖାଇବା ଶୋଇବା ପିଇବା ପଛେ ଠିକରେ ନ ହଉ, ପ୍ରଜାମାନଙ୍କ ଆନନ୍ଦ ସେମାନେ ଚିନ୍ତା କରନ୍ତେ। କଥାଟା ଓଲଟି ଯାଇଛି। ମୁଁ ଆସନରେ ବଇଛି, ମୁଁ ଭଲ ଖାଇବି, ମୁଁ ଭଲ ପିନ୍ଧିବି, ମୋ ପିଲାମାନେ ଭଲ ଖାଇବେ, ଭଲ ପିନ୍ଧିବେ, ମୋ ପିଲେ ବାହାରେ ଦେଶରେ ପଢ଼ିବେ, ମୋ ପିଲାଙ୍କ ପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତି ମୁଁ ସାତ ପୁରୁଷ ପାଇଁ ସାଇତି ଦେଇଯିବି। ଏଇ ବିଚାର କଳିକାଳରେ ହେଇଛି, ହଉଛି। ମହାପୁରୁଷ ଆଉ ଭୁଲ କ'ଣ ଲେଖିଲେ? ମହାପୁରୁଷ ତ ଏଇଆ ଜାଣିଛନ୍ତି, ତାଙ୍କର ତ ଭବିଷ୍ୟ ଦୃଷ୍ଟି ଅଛି, ଆମର ସିନା ନାହିଁ। ସେଥିପାଇଁ ସେ ଭବିଷ୍ୟ ମାଳିକାରେ ଏଇ କଥାକୁ ଚିତ୍ରିତ କରିଗଲେ। ଆଉ କ'ଣ ମହାପୁରୁଷ ମାଳିକାରେ କହୁଛନ୍ତି? ଗେରସ୍ତକୁ ସ୍ତ୍ରୀ ହୋଇବା କହତ ମାନ୍ୟ, ଏହି କଥା ମାନରୁଟି ସଂସାର ଉଚ୍ଛନ୍ନ। ପରିବାର ଏ ସଂସାରର ଗୋଟିଏ ଛୋଟ ମୂଳଦୁଆ, ଯେଉଁ ମୂଳଦୁଆ ଉପରେ ସଂସାରଟା ଠିଆ ହେଇଛି, ସେଠି ସ୍ୱାମୀମାନଙ୍କୁ ସ୍ତ୍ରୀମାନେ ମାନିବେ ନାହିଁ। ଇଏ ନାରୀ ସ୍ୱାଧୀନତା ସ୍ୱେଚ୍ଛାଚାରିତାରେ ପରିଣତ ହେଇଯିବ। ମହାପୁରୁଷ ଆକୁ ଜକଜକ କରି ଦେଖିଛନ୍ତି, ଯାହାଫଳରେ ସେ କହୁଛନ୍ତି ସଂସାର ଉଚ୍ଛନ୍ନ ହେବ, କଳିକାଳରେ ବହୁତ ଗୁଡ଼ିଏ ପରିବାର ଭାଙ୍ଗିଯିବ। ଆପଣମାନେ ଦେଖିବେ କୋର୍ଟ କଚେରୀ ସଂଖ୍ୟା ବଢ଼ିବ, କୋର୍ଟ କଚେରୀରେ ମାଲି ମକଦ୍ଦମା, ବିଚ୍ଛେଦ ନିୟମ ଆଇନ କାନୁନ ବହୁତ ତର୍ଜମା ହେବ, ଭାରି କଳି ଏଇ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ନେଇ ଲାଗିବ। କିଛି ମିଛ ଲେଖିଲେ ନାହିଁ ଠାକୁରେ ଆମର, ଯାହା ଲେଖିଲେ ସବୁ ଫଳୁଛି। ହେ ମଣିଷ, ଯଦି ସବୁ ଫଳୁଛି, ସବୁ ସତ୍ୟ, ତାହେଲେ ମହାପୁରୁଷଙ୍କ ଏ ବାଣୀ ସତ୍ୟ। ତୁ କଳିକାଳରେ କଳିକୁ ପଛ କରିଦେ, କଳ୍କୀଙ୍କ ପଛେ ପଛେ ଆଗେଇ ଚାଲ, ସଂସାରରେ ସତ୍ୟ ପଥରେ ଆଗେଇ ଚାଲ। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଆଶା ଆଉ ବିଶ୍ୱାସ ଆପଣ ନିଶ୍ଚିତ ରୂପରେ ସତ୍ୟ ପଥରେ ଜୀବନକୁ ଆଗେଇ ନେଇ, ଜୀବନକୁ ମାଳିକା ଦେଖେଇଥିବା ମାର୍ଗରେ ନେଇ ଆନନ୍ଦରେ ଅତିବାହିତ କରିବେ। ଦୁଇବାର ଗୁରୁ ସ୍ମରଣ। ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାಂ,
ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାಂ,
ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ମାಂ,
ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ମାಂ।
ବୋଲୋ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାಂ।
ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାಂ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର।